ବାରବାଟୀ ଷ୍ଟାଡିୟମ ନବକଳେବର ଯୋଜନା ନେଇ ଆଜି ହେବ ଘୋଷଣା। ଭିସି ଜରିଆରେ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର 41ଟି କ୍ରିକେଟ ଏକାଡେମୀର ହେବ ଉଦ୍ଘାଟନ। କାର୍ଯ୍ୟକ୍ରମକୁ ସଫଳ କରିବାକୁ ଓସିଏ ପକ୍ଷରୁ ବଡ଼ ପ୍ରସ୍ତୁତି। ସାଧାରଣ ନିର୍ବାଚନକୁ ନେଇ ରାଜ୍ୟ କଂଗ୍ରେସର ଜୋରଦାର କସରତ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଦଳ ପକ୍ଷରୁ ଘୋଷଣା ହୋଇପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଜି ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ସ୍କ୍ରିନିଂ କମିଟି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଉପରେ ବାଜିପାରେ ହାଇକମାଣ୍ଡଙ୍କ ମୋହର। ରାଜ୍ୟସଭାର 15ଟି ଆସନ ପାଇଁ ଆଜି ଅନୁଷ୍ଠିତ ହେବ ନିର୍ବାଚନ। ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ। ଅପରାହ୍ନ 5ଟାରେ ଆସିବ ଫଳାଫଳ। ସୋନିଆ ଗାନ୍ଧୀ, ଜେପି ନଡ୍ଡାଙ୍କ ସମେତ ପୂର୍ବରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି 41 ଜଣ ପ୍ରାର୍ଥୀ। ଆଜି ବହୁ ପ୍ରତୀକ୍ଷିତ ଗଗନଯାନ ମିଶନ ପାଇଁ 4 ପାଇଲଟଙ୍କ ନାଁ ଘୋଷଣା କରିବେ ପ୍ରଧାନମନ୍ତ୍ରୀ। କେରଳର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ କରିବେ ସ୍ଥିତି ସମୀକ୍ଷା। ଇସ୍ରୋର 3ଟି ନୂଆ ପ୍ରକଳ୍ପକୁ ଉଦ୍ଘାଟନ କରିବାର ରହିଛି କାର୍ଯ୍ୟକ୍ରମ। ଆସିଲା ରାଜ୍ୟର ବାଘ ଗଣନା ରିପୋର୍ଟ। ରାଜ୍ୟରେ ବଢ଼ିଲା ବାଘ ସଂଖ୍ୟା। ଓଡ଼ିଶା ଜଙ୍ଗଲରେ ଅଛନ୍ତି 30ଟି ମହାବଳ। ଶିମିଳିପାଳରେ ସର୍ବାଧିକ 24, 13ଟି ପୁରୁଷ ମହାବଳ ଏବଂ 14ଟି ବାଘୁଣୀ ଚିହ୍ନଟ। ମୁଖ୍ୟମନ୍ତ୍ରୀ କଲେ ଟ୍ୱିଟ୍। ଯୁଦ୍ଧ, ଅନିଶ୍ଚିତତା ଏବଂ ଅସ୍ଥିରତା ପାଇଁ ସଙ୍କଟରେ ବିଶ୍ୱ ଅର୍ଥନୀତି। ଉଦ୍ବେଗ ପ୍ରକାଶ କଲେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ନାଗୋଜି ଓକୋଞ୍ଜୋ ଇୱେଲା। ରୁଷ, ୟୁକ୍ରେନ୍ ଏବଂ ଇସ୍ରାଏଲ ହମାସ ଯୁଦ୍ଧ ସାଙ୍ଗକୁ ବିଭିନ୍ନ ରାଷ୍ଟ୍ରରେ ବ୍ୟୟବହୁଳ ନିର୍ବାଚନକୁ କଲେ ଦାୟୀ। ଏବଂ ଆସନ୍ତାକାଲି ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ମହାମହିମଙ୍କ ଗସ୍ତ ପାଇଁ ଆଜି ହେବ କାର୍କେଟ୍ ରିହର୍ସାଲ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱାଗତ କରିବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ।